ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ଘଣା ଲାଗି ନୀତି। ଅଣସରର ତ୍ରୟୋଦଶୀ ତିଥି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପୟର ମୁଦ ଉପଲକ୍ଷେ ପାଟ ଡୋର, ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ଖଡ଼ି ଲାଗି ହେବ। ଆଜି ସନ୍ଧ୍ୟାରେ ଘଣ୍ଟ, ଛତା, ଛତା କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ଦୈତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ। ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ହେବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ଲଗାଇବା କାମ ଚାଲିଛି। ଏପଟେ ଘୋଷଯାତ୍ରାକୁ ଆଉ 4 ଦିନ ବାକି ମାତ୍ର। ଶେଷ ପର୍ଯ୍ୟାୟରେ ରଥ କାମ ଏବଂ ତିନି ରଥରେ ଲାଗିଛି କଳସ ଦଧିନଉତି। ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତଙ୍କ ଦ୍ୱାରା ସ୍ଥାପନ ହେଲା କଳସ। କଳସ ସ୍ଥାପନ ସହିତ ଶେଷ ହୋଇଛି ରଥ କାମ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କ ଯେତେବେଳେ ଅଣବସରରେ ଅଛନ୍ତି, ଆଜି ଘଣା ଲାଗି ନୀତି, କ'ଣ ସବୁ ନୀତି କରାଯାଉଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ଘଣା ଲାଗି ନୀତି ରହିଛି। ମହାପ୍ରଭୁଙ୍କର ଗତକାଲି ରାଜପ୍ରସାଦ ବିଜେ ନୀତି ହେଇଥିଲା, ଯାହାଫଳରେ କି ଗଜପତିଙ୍କୁ ଜଣାଯାଇଥିଲା ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଇ ଆସିଲେଣି ଏବଂ ଘଣା ଲାଗି ନୀତି ଅଛି। ଗୁପ୍ତ ନୀତି ଆଜି ଦୈତାପତି ସେବାୟତ ମାନେ ଦିନ ତମାମ ଏବଂ ରାତିରେ ମଧ୍ୟ କରିବେ। ମହାପ୍ରଭୁ ସୁସ୍ଥ ହେବେ ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତି କରାଯିବ। କିନ୍ତୁ ଆଜି ଗୋଟେ ବିଶେଷ କାମ କରାଯାଉଛି, ବର୍ତ୍ତମାନ ଆମେ ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ। ଇଏ ହେଉଛି ତିନି ରଥର କଳସ ଲାଗୁଛି, ଅର୍ଥାତ୍ ତିନି ରଥ ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ହେଇ ଆସିଲେଣି ଏବଂ ତିନି ରଥର ଯେଉଁ ଦଧିନଉତି କଳସ କୁହାଯାଏ, ତାକୁ ଆଜି ଲଗାଉଛନ୍ତି ବିଶ୍ୱକର୍ମା ମହାରଣା ମାନେ ଏବଂ ତା ସହିତ ମଧ୍ୟ ଯେଉଁ ଭୋଇ ସେବାୟତ ମାନେ, ସମସ୍ତଙ୍କର ମିଳିତ ଉପସ୍ଥିତିରେ ଏ କାମ କରାଯାଉଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଏ ହେଉଛି ଶେଷ କାର୍ଯ୍ୟ ଏବଂ ରଥ ଯାତ୍ରା ଆମେ ଯଦି ଦେଖିବା, ରଥ ନିର୍ମାଣର ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଥିଲା, ଚଳିତ ବର୍ଷ ପ୍ରାୟ ଦୁଇ ଗୁଣା ସେବାୟତମାନଙ୍କୁ ସେମାନଙ୍କର ପାଉଣା ଦିଆଯାଇ ସେ ରଥ କାମ ଆରମ୍ଭ କରାଯାଇଥିଲା, କେମିତି ରଥ କାମ ଶୀଘ୍ର ସରିବ। ଏବଂ ଯାହା ଆଶା କରାଯାଉଥିଲା ଯଥେଷ୍ଟ ପୂର୍ବରୁ, ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ କାମ ପ୍ରାୟ ଶେଷ ହୋଇସାରିଛି ଏବଂ ତିନି ରଥର ଆଜି କଳସ କାମ, କଳସ ଲଗାଇବା କାମ ଆଜି କରାଯାଉଛି। ଆପଣ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବୁ। ଏ ହେଉଛି ସୁଭଦ୍ରାଙ୍କ ରଥର ଦୃଶ୍ୟ, ଯେଉଁଥିରେ କି ଆପଣ ଦେଖିବେ ଯେ ପୁରାପୁରି ଶୀର୍ଷ ଦେଶରେ ଯେଉଁ ସେବାୟତମାନେ ରହିଛନ୍ତି, ବିଶେଷ କରି ଭୋଇ ସେବାୟତ ଏବଂ ମହାରଣା ସେବାୟତ, ସେମାନେ ମିଳିତ ଭାବେ ତାକୁ ବର୍ତ୍ତମାନ ସ୍ଥାପନ କରୁଛନ୍ତି। ସେଭଳି ଭାବରେ ଏପଟେ ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ଚାହିଁବା ଜଗନ୍ନାଥଙ୍କ ରଥର କିଛି ଅଂଶ, ଯେଉଁଥିରେ କି ସେମାନେ ସେଠି ମଧ୍ୟ କଳସ ଲଗାଇବା କାର୍ଯ୍ୟ ଜାରି ରହିଛି। ତିନୋଟି ଯାକ ରଥର କାମ ଏକାଠି କରାଯାଇଥାଏ, ଗୋଟିଏ ସମୟରେ କରାଯାଇଥାଏ। ଏଇ ହେଉଛି ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥର କଳସ ଲଗାଇବା କାମ ସେଠି ମଧ୍ୟ ଜାରି ରହିଛି। କଳସ ଲଗାଇବା ଏବଂ ଦଧିନଉତି ଲଗାଇବା ରଥ ହେଉଛି ରଥ କାମ ପ୍ରାୟ ଶେଷ ହେଇଗଲା। ବର୍ତ୍ତମାନ ଯାହା ଅନ୍ୟାନ୍ୟ କାମ ରହିଛି, ରଥର ସୌନ୍ଦର୍ଯ୍ୟକରଣ କାମ ହେଇପାରେ କିମ୍ବା ରଥର କନା ଲଗାଇବା କାର୍ଯ୍ୟ ଏହା ପରେ ପରେ ହିଁ ଆରମ୍ଭ ହେବ। କିନ୍ତୁ ଚଳିତ ବର୍ଷ ଆମେ ଯାହା ଦେଖିଲେ ଯେ ଯଥେଷ୍ଟ ପୂର୍ବରୁ ରଥ କାମ ଶେଷ ହେଇଛି। ଆଉ ଯେହେତୁ 5-6 ଦିନର ସମୟ ରହିଛି, ତା ଭିତରେ ଯାହା ସବୁ କାମ ଥିଲା ସେ ସମସ୍ତ କାମକୁ ସାରି ଦେଇଛନ୍ତି। ଏବଂ ବିଶେଷ କରି ଚଳିତ ବର୍ଷ ଆମେ ଦେଖୁଛୁ ରଥକୁ ଅଧିକ ସମୟ ମିଳିଛି ଯେ ଅଧିକ ସୌନ୍ଦର୍ଯ୍ୟକରଣ କାମ କରାଯିବ। ତାକୁ ଚିତ୍ରକାରମାନେ ହୁଅନ୍ତୁ, ରୂପକାରମାନେ ହୁଅନ୍ତୁ, ତାକୁ ଅଧିକ କମନୀୟ କରି କରିବା ପାଇଁ, ଗଢ଼ି ତୋଳିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି। ଏବଂ ମୋଟାମୋଟି ଆପଣ ଯଦି ଦେଖିବେ ଯେ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ରହିଛି, ଘଣା ଲାଗି ନୀତି ଆଜି ଜାରି ରହିଛି, ସେ ନୀତି ମଧ୍ୟ ଶୃଙ୍ଖଳା ସହ ଜାରି ରହିଛି। ଏପଟେ ରଥ ନିର୍ମାଣ କାର୍ଯ୍ୟ ଯେଉଁଟାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା, କାରଣ ବହୁତ ଆଶଙ୍କା ରହିଥିଲା ଯେହେତୁ କୋଭିଡ ପରବର୍ତ୍ତୀ ସମୟରେ ରଥ ନିର୍ମାଣ କେମିତି ହେବ, ସେଇ ନେଇକି ବିଶେଷ ସମୟରେ
ଯଥେଷ୍ଟ ସମୟ ପୂର୍ବରୁ ଚଳିତ ବର୍ଷରେ ଦୃଶ୍ୟ ମଧ୍ୟ ଅଦ୍ଭୁତପୂର୍ବ ଯାହା ଦେଖିବାକୁ ମିଳୁଛି, କାରଣ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଳସ ସ୍ଥାପନ ବା କଳସ ଲାଗି ଆଜି କରାଯାଉଛି, ତାହା ମଧ୍ୟ ଅର୍ଥାତ୍ କହିପାରିବା ଯେ ରଥ କାମ ମଧ୍ୟ ପୁରା ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ ପୁରୀ ରଥଖଳାରୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।